ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍କେ ଆସିଛେ ଯେଟା। ତ ଏଇଟା ମୁଇଁ ମୋର୍ ମା ଘରକେ ଆସିଲିନ ଆଉ ନୂଆଖାଇ ବାସି ଦିନେ ଏକା ପଳେଇ ଆସିଲି। ଆର ଦିନେ 8 ମାସ ହେଇଯିବା ବୋଲିକିରି, ଆଉ 8 ମାସ ତ କାହିଁ ନାଇଁ ଯାନ୍। ତ ମତେ ଲାଗି ମୁଇଁ ଇନେ ମାସେ ଦେଢ଼ ମାସ ରହେମି। ତ ପୁରା ଦଶହରା ମାସ କାର୍ତ୍ତିକ ହେଲେ କି ଯିମି ତାପରେ। ତ ଆଜି ଦେଖୁନ୍, ଆଜି ବ୍ରତ ପଡ଼ିଛେ ଗୁରୁବାରର। ତ ଆଜି ଆମେ କାଣା କାଣା ରାନ୍ଧିଛୁଁ ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ସବୁ ମୋର୍ ମା ରନ୍ଧା ବଢ଼ା କରିଛେ। ତ ମୁଇଁ ଆଜି ଟିକେ ଲେଟ୍ରେ ଉଠିଲି ଆଉ ଲେଟ୍ରେ ଶୋଉଛେ, ଲେଟ୍ରେ ହିଁ ଉଠୁଛେ। ତ ମା ଘରେ ଥିଲେ ତ କିଛି ଟେନସନ୍ ଏକା ନେଇଥାଏ, ସବୁଥିରେ ଫ୍ରି। ତ ଏଇଟା ସବୁ ରନ୍ଧାବଢ଼ା ବି ସରିଲାନ ଆଉ ଏଇଟା ମୁଇଁ ବସିଛେ ଏଇଟା ବାହାରେ ଆସିକରି। ବହୁତ ବଢ଼ିଆ ପବନ ହଉଛେ ଆଉ ଆମର ଏଇନା ପାଖେ ବନ୍ଧ ଅଛି ଯେ ବହୁତ ବଢ଼ିଆ ପବନ ହେସି, ବହୁତ ଶାନ୍ତି ଲାଗ୍ସି। ଦେଖୁନ୍, ସବୁ ପୂଜା ପାଠ ସରିଲାନ ଆଉ ଏଇଟା ହଉଛେ ସକାଳର 7 ବଜେର ଭିଡ଼ିଓ। ଆଉ ମା ଲକ୍ଷ୍ମୀ ବି ବସେଇ ସାରିଲାନ, ବ୍ରତ ନାଇଁ ବାନ୍ଧବାର୍ ତେଲି। ଆଉ ଏଇଟା କ୍ଷୀରି ମଡ଼ା ପିଠା ବନଉଛେ। ଆଉ ଏଇଟା ଦେଖୁନ୍, ଆମର୍ ମା ଘରର ମନ୍ଦିର। ଆମର୍ ଘରେ ବହୁତ ଫୁଲ ଫୁଟୁଛେ ଆଉ ପୁରା ମୋର୍ ମା ବିଲକୁଲ ବି ନାଇଁ କଧରେ ମହାପ୍ରଭୁମାନଙ୍କୁ ଫୁଲ ମଖାବାର୍ ଲାଗି। ଆଉ ଦେଖୁନ୍ କିଏ ଆସିଛନ୍ ଯେ, ମୋର୍ ମହାପ୍ରଭୁ ବି ମୋର୍ ସାଙ୍ଗେ ଆସିଛନ୍। ସେନେ ଥିଲେ ଇଏ ପୂଜା ପାଠ କରସନ୍, ବାକି ତୁଳସୀ ପତର ନାଇଁ ଚଢ଼ନ୍। ତ ସେଥିର୍ ଲାଗି ମୁଇଁ ମୋର୍ ମହାପ୍ରଭୁକେ ଧରିକିରି ପଲେଇ ଆଏସି। ତ ସେନେ ବିନା ତୁଳସୀ ପତ୍ରରେ ତ ପୂଜାଟା ଅଧୁରା ଏ। ତ ଚାଲୁନ୍, ମୋର୍ ମା କାଣା କାଣା କଲାନ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଜି 10 ବଜେ ତକ୍ ଖାଲି ବ୍ରତ ଅଛେ। ତ କ୍ଷୀରି ତ କରିସାରିଲାନ ଆଉ ଏଇଟା ବରା ଛାନୁଛେ। ଏଇଟା ହଉଛି ମୁଗ ବରା ଆଉ ଇଆଡ଼େ ସୁଜିର ଜତନି ଘାଟିକି ରଖିଛେ ମଡ଼ା ବନାବାର୍ ଲାଗି। ଗରମ ନାଇଁ ହେବା। ଏଇଟା ଦେଖୁନ୍, ମଡ଼ା ବି ହେଇସାରିଲାନ ଆଉ ଏଇଟା ଲାଷ୍ଟ ଘନା ବସିଛେ। ବରା ବି ହେଲାନ, ମଡ଼ା ବି ହେଲାନ, କ୍ଷୀରି ବି ହେଲାନ ଆଉ ମା ଯାଇକରି ଭୋଗ ବି ଲଗେଇ ସାରିଲାନ, କାହିଁଥିଲାଗି କି 10 ବଜେ ତକ୍ ଥିଲା ଖାଲି ଟାଇମ୍। ଆଉ ମୁଇଁ ତ ମୋର୍ ମା ଘରେ ଅଛେଁ, ସେଥିର୍ଲାଗି ବ୍ରତ ନାଇଁ ବାନ୍ଧି। ମୋର୍ ବ୍ରତ ସେନେ ଚଢ଼େଇ ଦେଇଥିବେ, ଯେଭେ ଯିମି ତେଭେ ଯାଇକରି ବାନ୍ଧମି। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଆମିଲ ବସେଇ ଦେଇଛେଁ। ଆମିଲ ଲାଗି ସବୁ ପରିବା ସିଝେଇ ଦେଇଛେଁ, ଯେନ୍ଟାକି ମାଖନ୍ ଆଉ ପାତଲଘଣ୍ଟା କଡି ଦେଇଛେଁ। ବାଇଗଣ ଟିକେ ପଛେ ଦେମି, ଟିକେ ଗରମ ହେଲା ପରେ, ନହେଲେ କେରେଇ ଯାଏସି। ତ ଏଇଟା ମା ତରକାରୀ ରାନ୍ଧୁଥିଲା, ତ ସେଥିର୍ଲାଗି ମୁଇଁ ଟିକେ ଘାଣ୍ଟି ଦଉଛେଁ, ଭିଡ଼ିଓ ବନଉଛେଁ। ମୁଇଁ ରନ୍ଧାବଢ଼ା ବି କିଛି ନାଇଁ କରି, ଖାଲି ମୋତେ ଆମିଲ ଟିକେ ରାନ୍ଧିଦେ ବୋଲିକିରି କହେଲା। ଆଉ ଏଇଟା ଘାଣ୍ଟ ତରକାରୀ ଲାଗି ସବୁ ପନିପରିବା କଟା ହେଇଛେ ଆଉ ଇଆଡ଼େ ଆମିଲ ବସା ହେଇଛେ ଦେଖୁନ୍। ଅରୁଆ ଭାତ ସାଙ୍ଗେ ଆମିଲ ଟିକେ ନି ହେଲେ ଖାଇବାର୍ ଲାଗି ମଜା ନି ଲାଗେ। ତ ସେଥିର୍ଲାଗି ଅରୁଆ ଭାତ ହେଲେ ଆମିଲ ହେବାରଟା ବହୁତ ଜରୁରୀ ଏ। ତ ଏଇଟା ଦେଖୁନ୍, ତରକାରୀ ବି ହେଇ ଆସିଲାନ। ତ ଇଆଡ଼େ ଦେଖୁନ୍, ମାଖନ୍ ଶାଗ ଏଇଟା ମା ସିଝେଇଛେ ଆଉ ଦାଏଲ୍ ଆଉ ଆମିଲ ବି ପରଝି ସାରିଲାନ। ଖାଲି ମାଖନ୍ ଶାଗ ହେଲା ହେଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାଇ ବସିଛେ ଆଉ ଏଇଟା ଦିନର 11 ବାଜିଲାନ। ତ କ୍ଷୀରି, ବରା ଆଉ ମଡ଼ା ଖାଉଛେ। ତ ଆଜି ବହୁତ ବଢ଼ିଆ ପାଗ୍ ଅଛେ, ଆପଣମାନଙ୍କୁ ଦେଖଉଛେ। ବହୁତ ବଢ଼ିଆ ପବନ ହଉଛେ ଆଉ ଆମର୍ ଇ ଘରେ ବହୁତ ବଢ଼ିଆ ଲାଗ୍ସି। ଆଉ ପାଖେ ଗୋଟେ ବନ୍ଧଟେ ଅଛେ ଆଉ ସାଇଡ଼୍ରେ ପୁରା ଗଛ ମାନେ ବଡ଼ ବଡ଼ଟା ଅଛେ ବୋଲିକିରି ବହୁତ ବଢ଼ିଆ ପବନ ହେସି ଆଉ ଏଇନା ପୁରା ବହୁତ ଶାନ୍ତି ଲାଗ୍ସି। ପୁରା ସାଇଡ଼୍ରେ ଘର ଅଛେ, ତ ବେଶୀ ଗାଡ଼ି ମଟର ବି ଆନା ଜାନା କିଛି ନାଇଁ କରେ। ତ ଚାଲୁନ୍ ଦେଖାମି ବାପା କେନ୍ କେନ୍ ଗଛ ଜଗେଇଛନ୍ ଯେ। ତ ସବୁ ଗମଲାରେ ଜଗା ହେଇଛେ। ଆଉ ଏଇଟା ମୁଇଁ ବହୁତ ଦିନ ପରେ ବି ଆସିଛେ, ତ ସବୁ ଗଛ ମାନେ ବି ବଡ଼ ବଡ଼ ହେଇଗଲାନ। ଆମ ବାପା ତ ଜାନିଛନ୍, ବହୁତ ଯତନ କରସନ୍, ଗଛ ଖୁଟ୍ ବହୁତ ଭଲ ପାଏସନ୍ ଆଉ ଖାଲି ସେ ଗଛ ଖୁଟ୍ରେ ଏକା ଦିନ ଯାକ ଲାଗିଥିବେନ। ତ ଏଇଟା ଗୋଟେ ଦେଖୁନ୍, ବର ପିପଲ ଗଛ ଆଉ ତୁଳସୀ ଚଉରା ଏଇଟା ଅଛି।
ସାମ୍ନାରେ ଏଇଟା ସବୁ ଶୋ ଗଛ ମାନେ ଜଗେଇଛନ୍। ଆଉ ଏଇଟା ହଉଛି ତୁଳସୀ ଗଛ, ମାର ବହୁତ ଫେଭରେଟ୍ ଗଛ ହେ। ଯେନ୍ ଗମଲା ଯଦି ଖାଲି ପାଇବା ବେଲେ ସେନେ ଯାଇକି ତୁଳସୀ ଗଛ ଜଗେଇଦେବା। ତ ଏଇଟା ଗୋଟେ ବି ଦେଖୁନ୍ ବର ପିପଲ ଗଛଟେ, ଏଇଟା ଆମର ଛୁଆ ଦିନର ଗଛଟେ, ବହୁତ ବରଷ ହେଲାନ ଏଟାକେ, 20-25 ବରଷ ହେଇଯିବାନ ହେଇ ଗମଲା। ତ ଇହାଦେ ଟିକେ ଖରା ହେଇ ବସଲାନ, ସକାଲେ ବାଦଲ କରୁଥିଲା। ତ ଦେଖୁନ୍ କେତେ ବଢ଼ିଆ ପବନ ହଉଛେ। ଏଇଟା ହଉଛି ବହଲ କୋଢ଼ ଗଛ, ଯେନ୍ ଆମର ଘର ପଛଆଡ଼େ ଯେନ୍ ରହେସନ୍ ତାକର ଘରେ ଏଇ ଗଛ ଅଛି। ଆଉ ବାରିଆଡ଼େ ଏଇଟା ସବୁ ମନ୍ଦାର ଗଛ ମାନେ ଜଗା ହେଇଛେ। ଆଉ ସାଇଡ଼୍ରେ ଯେନ୍ ଗୋଟେ ଗଲିଟେ ଅଛେ, ସେନେ ବି ବହୁତ ପ୍ରକାର ମନ୍ଦାର ଗଛ ଜଗା ହେଇଛେ। ମୁଇଁ ଦିନେ ଆପଣମାନଙ୍କୁ ଫୁଲ ଯେତେବେଳେ ଫୁଟିଥିବା ସେତେବେଳେ ଦେଖାମି। ଆଉ ଏଇଟା ଅପରାଜିତା ଗଛ ମାନେ ଜଗା ହେଇଛେ। ଦେଖୁନ୍ କେତେ ବହୁତ ଫୁଲ ଫୁଟୁଛେ, ସକାଳୁ ପୂଜା କରି ନି ପାରନ୍ ଯେତିକି ଫୁଲ ଫୁଟୁଛେ ଯେ। ଏଇଟା ଦେଖୁନ୍ ଗୋଟେ ଟାଙ୍କିଟେ ପୁରୁଣାଟା ଥିଲା, ସେଥି ଲେମ୍ବୁ ଗଛ ଜଗେଇ ଦେଇଛନ୍। ତ ଦେଖୁନ୍ ଗୋଟେ ଲେମ୍ବୁ ବି ଫଲିଛେ, କେତେ ଛୋଟ ଗଛ ହେଇକରି। ଆମ ଘରେ ତ ବେଶୀ ଜାଗା ନାଇଁନ, ସେଥିର୍ ଲାଗି ସବୁ ଗମଲାରେ ପ୍ରାୟ ଜଗେଇ ଦେସନ୍। ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।